ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପୁରୁଣା ଫାୟାର ଷ୍ଟେସନ ଛକ ନିକଟରେ ଯାତ୍ରୀମାନଙ୍କ ପାଇଁ ନାହିଁ ବିଶ୍ରାମଗାର ଓ ଶୌଚାଳୟ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପ୍ରବଳ ଖରାରେ ବିଶ୍ରାମଗାର ନଥିବାରୁ ପାଖରେ ଥିବା ଦୋକାନଗୁଡ଼ିକରେ ପଥଚାରୀ ଓ ପଥିକମାନେ ଆଶ୍ରୟ ନେଉଛନ୍ତି, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଠାରେ ବିଶ୍ରାମଗାର ଓ ଶୌଚାଳୟଟିଏ ହେଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କି ପୌର ପରିଷଦ ଗୁରୁତ୍ୱ ଦେଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଏଇଟା ହେଉଛି ଆମର ପୁରୁଣା ଫାୟାର ଷ୍ଟେସନ ରୋଡ଼, ଯାହାକି ବହୁ ବର୍ଷ ଧରି ଗୋଟେ ବିଶ୍ରାମଗାର ଥିଲା, କିନ୍ତୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାହାକୁ ଭଗ୍ନ କରାଯାଇଛି, ଯାହାର ପରିଣାମ ସ୍ୱରୂପ ଖରା, ବର୍ଷା, ଶୀତରେ ଯେଉଁମାନେ ଆସୁଛନ୍ତି ଆମର ପଥିକମାନେ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଖରା ଦାଉରୁ ରକ୍ଷା କରିବା ପାଇଁ ଦୋକାନ ବଜାର ସାମ୍ନାରେ ଛିଡ଼ା ହେବାକୁ ପଡ଼ୁଛି। ଆଉ ଦୋକାନ ବଜାରୀମାନେ ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଏଥିସହିତ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଶୌଚାଳୟର ଆବଶ୍ୟକତା ରହିଅଛି, ଯାହାଫଳରେ ଆସୁଥିବା ପଥିକମାନଙ୍କର ସୁବିଧାରେ ଏମାନେ ନିଜର ନିତ୍ୟକର୍ମ ଶେଷ କରି ନିଜ ନିଜ ଘରକୁ ଫେରିପାରିବେ। ଆଉ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଆଉ ପୌର ପରିଷଦ ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଅତି ଶୀଘ୍ର ଏହି ସମସ୍ୟା ଗୁଡ଼ିକ ସମାଧାନ କରାଯାଇ ଆମର ଏ ଗଜପତି ଜିଲ୍ଲାବାସୀ ତଥା ଅନ୍ୟାନ୍ୟ ଅଞ୍ଚଳରୁ ଆସୁଥିବା, ନିକଟସ୍ଥ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମଧ୍ୟ ପଥିକମାନଙ୍କର ଉପକୃତ ହେବ ବୋଲି ମୁଁ ଆଶା କରୁଅଛି ଏବଂ ନିବେଦନ ସରକାରଙ୍କୁ କରୁଛି, ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଉ।
ମୋ ନାଁ ମଳୟ ମାଧୁରୀ ତ୍ରିପାଠୀ। ମୁଁ ଜଣେ ଆଡ଼ଭୋକେଟ୍ ଅଛି, ଓକିଲ ଅଛି।
ହଁ ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ପୁରୁଣା ଫାୟାର ଷ୍ଟେସନ ରହିଛି, ରେଷ୍ଟ ସାଇଡ଼୍ ନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି।
ଆକ୍ଚୁଆଲି କ'ଣ ମାନେ ଏଇଠି ପ୍ରଥମେ ରେଷ୍ଟ ଥିଲା, ତାକୁ ଆଡମିନିଷ୍ଟ୍ରେସନ ଭାଙ୍ଗି ଦେଇଛନ୍ତି। କିନ୍ତୁ ଏଇଟା ହେଉଛି ଷ୍ଟପେଜ ଗୋଟେ ତିନି କୋଣିଆ ଜାଗା ଏଇଟା। ଏପଟ ଆନ୍ଧ୍ରକୁ, ଏପଟ ଆମର ମେନ୍ ବସ୍ ଷ୍ଟାଣ୍ଡକୁ, ଏପଟ ମେନ୍ ରୋଡ଼କୁ, ଏନ୍ଏଚ୍କୁ ସବୁ ରାସ୍ତା ଅଛି। ଲୋକେ ୱେଟ୍ କରୁଛନ୍ତି, ସବୁ ବସ୍ ବି ରହୁଛି ଏଇଠି। ଏଇଠି ରେଷ୍ଟ ନିହାତି ଆବଶ୍ୟକ, ଯାହାଦ୍ୱାରା କି ନଥିବା ହେତୁ ଲୋକମାନେ ଦୋକାନ ବଜାର ରଖୁଛନ୍ତି, ଗହଳି ହେଉଛି, ଗାଡ଼ି ଘୋଡ଼ା ସବୁ ଉଠୁଛି, ଆଉ ଆକ୍ସିଡେଣ୍ଟର ବି ସମ୍ଭାବନା ରହିପାରେ, ଏଇଟା ନୋ ଡାଉଟ୍। ତେଣୁକରି ଏ ଜାଗାରେ ଗୋଟେ ରେଷ୍ଟ ନିହାତି ଆବଶ୍ୟକ, ରହିବା ଆବଶ୍ୟକ।
ଦୂରଦୂରାନ୍ତ ଲୋକ ଆସୁଛନ୍ତି, ଶୌଚାଳୟଟି ମଧ୍ୟ ନାହିଁ,
ସହିତ ଶୌଚାଳୟ କରିବା କଥା।
ଯାହାଫଳରେ ସ୍ତ୍ରୀ ଲୋକଟି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏହା ଉପରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।